ଦାମନଯୋଡ଼ିରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ନାଲକୋ ଟାଉନସିପ୍ ସେକ୍ଟର 1 ଯଜ୍ଞ ମଣ୍ଡପରେ ଗତ 2 ତାରିଖରୁ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଶୁକ୍ରବାର ପବିତ୍ର ବୈଶାଖ ପୂର୍ଣ୍ଣିମାରେ ଉଦ୍ଯାପିତ ହୋଇଯାଇଛି। ସୂର୍ଯ୍ୟ ପୂଜା, ଧଣ୍ଡା ପୂଜା, ଯଜ୍ଞ ନାରାୟଣଙ୍କ ଷୋଡ଼ଶ ଉପଚାର ପୂଜା, ଲକ୍ଷ୍ମୀ ଓ ଗୀତା ଯଜ୍ଞ ଆଦି ବିଭିନ୍ନ ପୂଜାନୀତି ସହିତ ସର୍ବଦେବାଦେବୀଙ୍କ ଆହୁତି, ସନ୍ଧ୍ୟାରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଆଦି ଅନୁଷ୍ଠିତ ହୋଇଥିଲା। ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳି ମଧ୍ୟରେ ଯଜ୍ଞ କାର୍ଯ୍ୟ ସମାପିତ ହୋଇଥିଲା। ଭଦ୍ରକରୁ ଆସିଥିବା ପୂଜକ ପଣ୍ଡିତ ବଳରାମ ଦାସଙ୍କ ସହିତ ବିବେକାନନ୍ଦ ପଣ୍ଡା, ସତ୍ୟପ୍ରକାଶ ପଣ୍ଡା ଓ ବିଦ୍ୟୁତ ରଞ୍ଜନ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ପୂର୍ଣ୍ଣାହୁତି ସମୟରେ ବେଦ ପ୍ରବଚକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ସହିତ ନାଲକୋ ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ନିହାର ରଞ୍ଜନ ମହାନ୍ତି, ହରପ୍ରସାଦ ଦାସ, ଅମରେନ୍ଦ୍ର କୁମାର ମିଶ୍ର, ସୁରେନ୍ଦ୍ର ଚନ୍ଦ୍ର ସାମଲ, ରାଜେନ୍ଦ୍ର କୁମାର ମିଶ୍ର, ହିମାଂଶୁ ଶେଖର ପଣ୍ଡା, ମହାପ୍ରବନ୍ଧକ ଆଶିଷ ସେନାପତି, ଉପମହାପ୍ରବନ୍ଧକ ତଥା ବିଶ୍ୱଶାନ୍ତି ମହାଯଜ୍ଞ କମିଟି ସଭାପତି ସରୋଜ କୁମାର ନାଥ, ଉମା ମହେଶ ପ୍ରମୁଖ ଅଧିକାରୀଙ୍କ ସମେତ ପୂର୍ବତନ ସମୂହ ମହାପ୍ରବନ୍ଧକ ଅରୁଣ କୁମାର ଦାସ ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଅନାମ ଚରଣ ନାୟକ ଓ ପତ୍ନୀ ନିବେଦିତା ନାୟକ, ସୁଶାନ୍ତ କୁମାର ଦାସ ଓ ପତ୍ନୀ ସରୋଜିନୀ ଦାସ, ହରିବନ୍ଧୁ ବିଶ୍ୱାଳ ଓ ପତ୍ନୀ ଝୁନୁଲତା ବିଶ୍ୱାଳ, ମହେଶ କୁମାର ପାଢ଼ୀ ଓ ପତ୍ନୀ ସ୍ନିଗ୍ଧା ପାଢ଼ୀ ଏବଂ ପ୍ରମୋଦ କୁମାର ରାଉତ ଓ ପତ୍ନୀ ସବିତା ରାଉତ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟାରେ ପୂଜା ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ଦ୍ୱାରା ବେଦ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କମିଟି କର୍ମକର୍ତ୍ତା ଓ ସଦସ୍ୟଙ୍କ ସହିତ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ତମେ ମାତା ପିତା ହିସାବରେ ସମ୍ପୂର୍ଣ୍ଣ ଭାବରେ ଅସଫଳ। ଚିନ୍ତା କର। ହଉ, ମୁଁ କହୁଥିଲି ଆପଣମାନଙ୍କୁ, ସେ ପିଲାକୁ କାହିଁକି ଡାକିଲି? ଆଚ୍ଛା ମାମା, ତମେ ପାଠ ପଢୁଛ? ତମ ସ୍କୁଲରେ ବ୍ଲାକ୍ ବୋର୍ଡ ଅଛି? ତମ ବ୍ଲାକ୍ ବୋର୍ଡ କେବେ କିଛି ଲେଖାଯାଏ? ଏ ଯେମିତି ଝିଅମାନେ ପାଠ ପଢୁଛନ୍ତି, ଏମିତି ପିଲାମାନେ ପାଠ ପଢୁଥିଲେ। ଥରେ ଜଣେ ଶିକ୍ଷକ କଣ କଲେ, ଗୋଟେ ଛୁଆକୁ ଡାକିଲେ, ତା ହାତରେ ଚକପିସ୍ କଣ ଦେଲେ? ଏକ ଶୂନ ଦେଲେ କେତେ? ଏକ ଶୂନ ଦେଲେ ଏକ ଓଡ଼ିଆ ବୁଝିପାରୁଛ କଣ? ଆଚ୍ଛା, ଏକ ବୁଝିପାରୁଛ? ଏକ 1 1 0 0 କେତେ ହବ? ତାହେଲେ ଆଉ ଗୋଟେ ଜିରୋ ଦେଲେ କେତେ ହବ? ଆଉ ଗୋଟେ ଜିରୋ ଦେଲେ କେତେ ହବ? ସେ ମାମା କହିବ, ତମେ ଯିଏ ହ୍ୱାଇଟ୍ ପିନ୍ଧିଛ ମାନିଆ, ହଁ, କେତେ ହବ? ଥାଉଜେଣ୍ଡ ଗୋଟେ ଜିରୋ ଦେଲେ?